ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍, ନନଭେଜ୍ ସାଙ୍ଗରେ, ପରଠା ସାଙ୍ଗରେ ମଧ୍ୟ ଧଣିଆ ଚଟଣି ବହୁତ ଟେଷ୍ଟି ଲାଗିଥାଏ। ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧଣିଆ ଚଟଣି ତିଆରି କରିବା ପାଇଁ ଫ୍ରେଶ୍ ଧଣିଆ ପତ୍ର ଆବଶ୍ୟକ। ଧଣିଆ ପତ୍ର ଯଦି ଫ୍ରେଶ୍ ଥିବ, ତାହେଲେ ଧଣିଆ ଚଟଣିର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସେ। ଏଠି ମୁଁ କିଛି ଫ୍ରେଶ୍ ଧଣିଆ ପତ୍ର ନେଇଛି। ଏବେ ତାକୁ ଭଲ ଭାବରେ ଧୋଇକି ତାକୁ ଚୁନା ଚୁନା କରିକି ଛୋଟ ଛୋଟ କରିକି କାଟି ନେଉଛି। ଭଲ ଭାବରେ ୱାଶ୍ କରିବା ଜରୁରୀ, ନହେଲେ ଟିକେ ବି ଯଦି ସେଥିରେ ବାଲି ରହିଯାଇଥିବ, ତାହେଲେ ତା ଟେଷ୍ଟ ଏକଦମ ଖରାପ ହେଇଯିବ। ସେଥିପାଇଁ ୱାଶ୍ କରିକି ଚୁନା ଚୁନା କରି କାଟିନେଲି। ତାପରେ ତାକୁ ଗୋଟିଏ ଗ୍ରାଇଣ୍ଡରର ଜାର୍ରେ ଭରି ନେଉଛି। ସବୁଗୁଡ଼ିକ ଜାର୍ ଭିତରେ ଭରି ନେବା, ଯେମିତି ଆମର ଇଜିଲି ଏ ଗ୍ରାଇଣ୍ଡିଙ୍ଗ ହେଇଯିବ, ଭଲ ପେଷ୍ଟ ହେବ। ସେଥିପାଇଁ ତାକୁ ଚୁନା ଚୁନା କରି କାଟି ନେବା। ଏବେ ଏଥିରେ 3-4ଟି କଞ୍ଚା ଲଙ୍କା ଦେଉଛି। ଅଦାକୁ ଛୋଟ ଛୋଟ ପିସେସ୍ କରିନେଇଛି। ଗୋଟେ ଛୋଟ ପିସେସ୍ ଅଦା ନେଇଥିଲି, ତାକୁ ଛୋଟ ଛୋଟ ପିସେସ୍ କରିକି 4-5ଟି ଏମିତି ଛୋଟ ପିସେସ୍ ପକାଇ ନେଲି। ତା ସାଙ୍ଗରେ 3-4ଟି ରସୁଣ, ଯାହାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି, ତାକୁ ପକାଇ ନେଲି। ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ଲୁଣ ମୁଁ ଦେଉଛି ଏଥିରେ ସ୍ୱାଦ ଅନୁସାରେ। ୟାକୁ ଭଲ ଭାବରେ ପେଷ୍ଟ କରିବା ପାଇଁ 1ରୁ 1.5 ଚାମଚ ପାଖାପାଖି ପାଣି ଦେଲି। ଅଧିକ ପାଣି ଦେଲେ ପାଣିଆ ହେଇଯିବ। ଟିକେ ଥିକ୍ ପେଷ୍ଟ ଥିଲେ ଭଲ ଥାଏ ଖାଇବା ପାଇଁ। ସ୍ମୁଥଲି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଗୋଟେ ବଢ଼ିଆ ପେଷ୍ଟ ବନେଇନେଲି। ଦେଖନ୍ତୁ, କେତେ ଇଜିଲି ଆମର ଧଣିଆ ଚଟଣି ରେଡ଼ି ହେଇଗଲା। ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପରଠା ସାଙ୍ଗରେ, ସ୍ନାକ୍ସ ଆଇଟମ୍ ସାଙ୍ଗରେ, ନନଭେଜ୍ ସାଙ୍ଗରେ ମଧ୍ୟ ଇଏ ଭଲ ଲାଗେ ଖାଇବା ପାଇଁ। ଆପଣ କୌଣସି ରେସିପି ସ୍ନାକ୍ସର ତା ସାଙ୍ଗରେ ଟ୍ରାଏ କରିପାରନ୍ତି, ଇଏ ବହୁତ ଟେଷ୍ଟି ଲାଗେ। ଆଉ ଧଣିଆ ପତ୍ର ଯଦି ଫ୍ରେଶ୍ ଥିବ, ତାର ଟେଷ୍ଟ ଆହୁରି ଭଲ ଆସେ। ତେବେ ନିଶ୍ଚିନ୍ତ ଭାବରେ ଏହି ଇଜି ଧଣିଆ ଚଟଣିକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପିରେ ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ।